ସକାଳୁ ସକାଳୁ ଏତେ ସାରା ମାଛ ବସି ଭାଜୁଛୁ ହେଁ?
ଆଉ ବଡ଼ ମାଛ ଅଛି, ବଡ଼ ମାଛ ଯାଇଛି।
ମୁଁ ମାଛ ଖରାବେଳେ ଖାଇବି। କାହିଁକି? ତୋର ପୁଣି କ'ଣ ହେଲା?
ମୋ ପେଟ ଭର୍ତ୍ତି ସକାଳୁ।
ପେଟ?
ପେଟ ସକାଳୁ ପୁରା ଫୁଲ ଅଛି।
କାହିଁକି? ସେ ବଡ଼ ମାଛଟା କାଟୁନ।
କାଟିଦେଲେ ଭାଜିବ ସାରେ।
ତ ଥଣ୍ଡା ଜ୍ୱର ଏମିତି ମେଡ଼ିସିନ ଖାଉନୁ। ଚୁନା ମାଛକୁ ଏମିତି ଭାଜିକି ଆଜ୍ଞା ପଖାଳ ସହିତ ଖାଇବେ। ହେଲା ଖାଇବା ରୁଟି ଭଜା, ମାଛ ଭଜା।
ଚୁନା ମାଛ ଖାଇଲେ ଭଲ।
ରୁଟି ଆଉ ଭଜା, ଚୁନା ମାଛ।
ଚୁନା ମାଛ।
ତମେ ମାଛ ଭାଜି କର, ପଖାଳ ଖିଆ ହବ, ପଖାଳ ଖାଇବ ତମେ। ସୋ ଏଇଠି ବର୍ତ୍ତମାନ ଆମ ଘରେ ଗୋଟେ ଫ୍ୟାନ୍ ଲାଗୁଛି, ଯେଉଁଟାକି ରିମୋଟ୍ କଣ୍ଟ୍ରୋଲ ବାଲା। ସୋ ତା'ର କାମ ଚାଲିଛି। ହେଲା ନୂଆ ରିମୋଟ୍ କଣ୍ଟ୍ରୋଲ ଫ୍ୟାନ୍। ରିମୋଟ୍ରେ ମାରିବ, ଡାଇରେକ୍ଟ ଫ୍ୟାନ୍ ଚାଲିଲା ନା କ'ଣ?
ଆଉ କ'ଣ ମିଳିବ?
ଏକାଥରେ ଚୁନା ମାଛ, ବଡ଼ ମାଛ ସବୁ ଏକାଥରେ। ତାହେଲେ ଆମେ କ'ଣ କରିବା, ଗୋଟେ ମାଛ ନେଇଯିବା। ଏଇଟା ସବୁ ପୋଖରୀ ମାଛ, ପୁରା ପୋଖରୀରୁ ସବୁ ଧରା ହେଇକି ଆସିଛି। ସ୍ପେଶାଲ ତରଭୁଜଟା ଆଣିଥିଲି। କଣ୍ଢେଇ, ଖାଇବୁ ତରଭୁଜ? କଣ୍ଢେଇ ତାର ବସିକି ମାଛ ଝୋଳ କରିବ ବୋଲି ସେ ତାର ବସିକି ପିଆଜ ଫିଆଜ କଟାକଟି ସବୁ କରୁଛି। ତା ଦେହ ଭଲ ନାହିଁ। ମୁଁ ତାକୁ କହୁଛି ଟିକେ ଶୋଇପଡ଼, ଟିକେ ରେଷ୍ଟ ନେ। କହୁଛି ନା, ମାଛ ଆଇଛି ମାନେ ମୁଁ ମାଛ ଝୋଳ କରିବି, ଖାଇବି, ତାପରେ ଶୋଇବି।
ସେ କଣ୍ଢେଇ ଫଟୋକୁ ଦେଖୁଛି, ଅନେଇଲୁ, ତୋରି ଫଟୋକୁ ସେଠି ଦେଖେଇକିରି କହୁଛି।
କଣ୍ଢେଇର ଭିଡ଼ିଓ ଚାଲିଛି, ତା କଣ୍ଢେଇର ବ୍ଲଗ୍ ହେଉଛି। ତୁ ତରଭୁଜ କ'ଣ କରିବୁ? ଆଁ, ଏଇ ତରଭୁଜ କ'ଣ କରିବୁ?
ତରଭୁଜ କାହିଁକି?
ମାନେ ଏଇଟା ଗୋଟେ କ'ଣ ପ୍ରୋସେସ୍ କରୁଛୁ ତରଭୁଜକୁ?
କି କ'ଣ ବେ ସେ ତରଭୁଜ ବା?
ହୁଁ, ସେଟା।
ମାଛ କରିବ।
ତରଭୁଜ ଗୋଳିକି ତରଭୁଜ ପିଇବ। କ'ଣ ଭାଇ, ଏ କି ସିଷ୍ଟମ୍ ବେ? ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ସିଷ୍ଟମ୍। ଖରାରେ ଖାଇଲେ ଭଲ। ସେ ତା ଭିତରେ କେମିତି ଗାଡ଼ କରିଦେଇଛି ଦେଖେ, ଗାଡ଼ କରିକି ନେଇଛି, ତା ମୁହଁରେ ଲଗେଇବ କଣ୍ଢେଇ। ହଁ। ଭଲ, ସେଇଟା ମୁହଁରେ ଲଗେଇଲେ ଭଲ ବି।
ଆଉ ତ କିଛି ନାହିଁ।
ମୁଁ ରଖିଥିଲି ତରଭୁଜ, ସେ ନେଇଗଲା। କଣ୍ଢେଇ, ଦେଖୁନୁ।
ତୁ ଏଠୁ ନଉନୁ।
ମୁଁ ଏଠି କାଟିକି ରଖିଥିଲି ବା।
ତୁ ସେ କାଟିକି ରଖିଥିଲୁ, ଖାଇଲେ କଣ
ସବୁବେଳେ ଯେତେବେଳେ ମୋ ଜିନିଷଟା ତରଭୁଜ, ପଇଡ଼ ଫଇଡ଼ ସବୁ ମୁଁ ନେଇଯାଉଛି।
ତୁ ଖା। କଣ୍ଢେଇ ଖାଉ ନେ।
I ସେପଟେ ଅମୃତଭଣ୍ଡା କାଟୁଛନ୍ତି। I ନଉନ ରୁଟି କିଛି ତ ମୋର ମାଛ।
ମୁଁ ଖାଇଦେବି, ମତେ ଭୋକ ନାହିଁ।
ତତେ ଭୋକ ଏବେ
ସେ କହିବେ ମୁଁ ଖାଇନି, ତୁ ଖାଇଦେଲୁ।
ନାଇଁ, ଏବେ ତତେ ଭୋକ କରିବ ଯୋଉ ଟାଇମରେ।
ତ
नहीं, कलकत्ता में 3 साल से तुम रह रहे हो, ठीक है, इसका मतलब क्या है? और आजकल तो भाषा भी उस
ଦିଅନ୍ତୁ।
ଖିଆ ଚାଲିଛି, ଗୁପଚୁପ ଖିଆ। ସେ ଆସିଥିଲା 12 ବେଳକୁ। ହଁ, ରଙ୍ଗିଲା।
ତା ନାଁ ରଙ୍ଗିଲା।
ଏ ବେପାର କରିକି ସେ କେତେ କ'ଣ କରୁଛନ୍ତି ପଢୁଛନ୍ତି।
ବୁଡ଼େଇ ଖାଅ। ଏ ଭଗବାନ, ମୁଁ ତ ବୁଡ଼େଇ ଖିଆ ହବ।
ପ୍ଲେଟ୍ ଆଣିଥାନ୍ତେ।
ଆରେ, ବୁଢ଼ୀ ଖାଆନ୍ତୁ, ମୁଁ ଜାଣିନାହିଁ କୋଉଠି କିଛି।
ରୁହ, ମୁଁ ସେକେଇ ଦଉଛି, ରୁହ।
ଆଉ କ'ଣ ସେମିତି ଖାଇବ?
ବୁଡ଼େଇ ଖାଆନ୍ତି, ଏମିତି ବୁଡ଼େଇ ଦବ।
ଦେଖ ତ, ଖାଇଦେବି।
ସେ ବୁଡ଼େଇକି ଦିଅନ୍ତି।
କେମିତି ବୁଢ଼ୀ, ଭଗବାନ!
ମୁଁ ଏବେ ଡାଏଟ୍ରେ ଅଛି ନା, ମୁଁ ବାହାର ଖାଇବା ମୁଁ ଖାଉନି, ଗୁପଚୁପ ଖାଉନି।
ଆଜି ଦିନ ବୋଧେ।
ନାଇଁ, ତମମାନେ ଖାଅ, ସେ ରଙ୍ଗିଲା ଗୁପଚୁପ ଖାଅ।
ଦୋକାନ କରିଛୁ।
କଣ୍ଡେଇ ଗୁପଚୁପ ଦୋକାନ।
ରାଗ।
ରଙ୍ଗିଲା ଗୁପଚୁପ।
ପାଣିଟା ପୁରା ନା ଆଳୁ?
କି ପାଣି ତାର ପୁରେଇছে?
ପାଣି ତେନ୍ତୁଳି ଚକଟା।
ଆରେ ଜଲ୍ଦି ପୁରା, ଆରେ ଜଲ୍ଦି ପୁରା। ଆରେ ବାପା!
କଣ୍ଡେଇ, ଆଉ କ'ଣ ଦରକାର? ଆଉ କିଛି ଦରକାର ହେଲେ କିଛି କହିବ। ଗୁପଚୁପ କମ୍ପିଟିସନ୍ କରି ହେଲା। ମୁଁ ଏବେ ଡାଏଟ୍ରେ ଅଛି, ଆଉ 15 ଦିନ ଖଣ୍ଡେ ଯାଉ ହେଲା, ବୁଝିଲୁ ମମି? ମୁଁ ଏବେ ଡାଏଟ୍ରେ ଅଛି, ଆଉ 15-20 ଦିନ ଯାଉ, ଗୋଟେ ଗୁପଚୁପ କମ୍ପିଟିସନ୍ କରିବା, ତୋର ମୋର କଣ୍ଡେଇର ହେଲା। ମାନେ ଜଣକା ଜଣ।
ଗୋଟେ ଆଣିପାରିବୁ।
ହଉ, ଶୁଣୁ, କେତେଟା ଦେବୁ?
ଚାରିଟା।
10 ଟଙ୍କା ଚାରିଟା ହେଲା। ଗୁପଚୁପ ଆସିବ, ଟାଇମ୍ ଦିଆହେବ 40ଟା ଗୁପଚୁପକୁ ମାତ୍ର 5 ମିନିଟ୍।
5 ମିନିଟ୍ ହେଇଯିବ।
ସିଏ ତ ଏବେଠାରୁ ହାର ମାନିଗଲାଣି। ଟୋଟାଲି 5 ମିନିଟ୍ ଟାଇମ୍ ଦିଆହେବ, 40ଟା ଗୁପଚୁପ, ବୁଝିଲୁ? କିଏ ଆଗ ଖାଉଛି, ଆଉ ଯିଏ ଆଗ ଜିତିବ, ଯେଉଁ 2 ଜଣ ହାରିବେ 250 250 ଟଙ୍କା ଲେଖା ଦେଇକି 500 ଟଙ୍କା ତାକୁ ଦେବେ। ତୋର 250, ତାର 250 ଟଙ୍କା ଦେବ, ମୋତେ 500 ଟଙ୍କା ଦେଇକି ମାନେ।
ଜଣକୁ କହୁଥିଲୁ, ପୁଣି ଏଇଆ କହ ଦି ଜଣକୁ।
ହେକ୍, ଯିଏ ଜିତିବ ନା ଫାଷ୍ଟ, ଆମର ସେକେଣ୍ଡ ଥାର୍ଡ଼ କିଛି ନାହିଁ, ଓନ୍ଲି ଫାଷ୍ଟ ଯିଏ।
ଏଇଟା ଆମ ଗୁପଚୁପ୍, ବେଷ୍ଟ ଗୁପଚୁପ୍ ତାର। ଏଠିକି ଗୁପଚୁପ୍ 10 ଟଙ୍କାରେ ପେଟ ଫୁଲ। 10 ଟଙ୍କା ହେଲେ କହିଦେବ, ଏଠି କିନ୍ତୁ କହିବେନି। ଏଠି 20 ଟଙ୍କା ହେଲେ କହିବେ। ସେ 10 ଟଙ୍କା ହେଲେ କହିଦେବ। 10 ଟଙ୍କା ହେଇଗଲା, 10 ଟଙ୍କାରେ ଛଅଟା ଦେଉଛି।